ହେଇଅଛନ୍ତି, ସେ ବା ବୋକା ପାଲଟି ଗଲେଣି, ବୋକା ପାଲଟି ଗଲେଣି।
You are 100% correct, old man.
ଆଜ୍ଞା, ସେ ବୁଢ଼ାକୁ ଆସି ବସିଛି।
ଏ ଲୋକ ସଂଖ୍ୟା ରକ୍ଷା କରି ପୋଲିସ ଗୁଡାକ ସତରେ ବୋକା ହେଇଗଲେଣି। What happened? ଆରେ, କଣ ହେଇଛି?
ଏ ବଜାଟା ପ୍ରତି ଉପରେ ମୋର ଘର ଭଡ଼ା 6 ମାସର ଟଙ୍କା ଅଛି। ଆଜି ଦେବି, କାଲି ଦେବି। ମୁଁ ଏଠି ବସିଥିଲି, ମତେ ଓଢ଼ଣା ଦେଇ ଯାଉଥିଲା। ଟଙ୍କା ମାଗିବାରୁ ମତେ ପୋଲିସ ଦେଖାଉଛି, ପୋଲିସ।
ଆଚ୍ଛା, ଏ ବୁଢା ଟଙ୍କାଟା ଦେଇଦଉନା, କାହିଁକି ତାକୁ ଏମିତି ହଇରାଣ କରୁଛ?
ଦେଖନ୍ତୁ ବାବୁ, ଘରେ ମୋର ବୁଢୀ ମାଟିଏ, ରୋଜଗାର ବୋଲି କିଛି ନାହିଁ। ଆଜି ରୋଜଗାର କରିନି, କାଲି ରୋଜଗାର କଲେ ତାଙ୍କ ଟଙ୍କା ମୁଁ ଦେଇଦେବିନି।
କାହିଁକି ତୁ ଥାନାକୁ ଯାଉନୁ? ଥାନା ବାବୁ ତତେ ପୁରା ସୁବିଧା କରିଦେବେ। ଆରେ ହେ, ଗୋଟିଏ ରାତି ଥାନାରେ ରହିଗଲେ ନା, ତୋର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ସମାନ କରିଦେବେ। ଅନେକ ଦିନ ହେଲା ଥାନା ଷ୍ଟାଫ ମତେ ଘରକୁ ନ ଯାଇ ବଡ଼ ହଇରାଣ ହଉଛନ୍ତି। ସବୁ ଗୁଡ଼ା ଲାଗି ପଡ଼ିଲେ ନା, ତୋ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ସମାନ କରିଦେବେ।
ଆବେ ହଟ୍! ଭଦ୍ରାମି ସହିତ କଥାବାର୍ତ୍ତା କର, ତା ନହେଲେ ଏ ଜୋତା ଖୋଲି ତତେ ମୁଁ ସେକି ଦେବି।
ଏଇ, ତୁ ମତେ ଚପଲରେ ସେକିବୁ?
ହଁ।
ଏ ହେ, ଇଏ ତ ବଣ ମଇନା ନୁହେଁ ରେ, ଏଇଟା ଗୋଟେ ଇଗଲ ପକ୍ଷୀ ଅଛି। ରମେଶ, ତମେ ଗୋଟେ କାମ କର, ଅନେକ ଟଙ୍କା ମିଳେ।
ଟଙ୍କା ମିଳିବ? ହେଲେ କେମିତି?
ହଁ, ଆରେ ଯୋଉ ଉପାୟରେ ଗରିବ ଘର ଝିଅମାନେ ଅତି ସହଜ ଟଙ୍କା ରୋଜଗାର କରିପାରନ୍ତି।
ମାନେ?
ମାନେଟା ଅତି ସହଜ, I mean very simple. ତମେ ମିଲର ସୁଦର୍ଶନ ଚୌଧୁରୀ ନାଁ ଶୁଣିଥିବ, ତାଙ୍କ ମିଲର ମ୍ୟାନେଜର ମୁଁ ପ୍ରତାପ ମହାନ୍ତି।
ଓ,
ନମସ୍କାର ଆଜ୍ଞା, ନମସ୍କାର।
ଓ, ଆପଣ ତାହେଲେ ସେଇ ଲୋକ ଯାହାକୁ ଦେଖିଲେ ଏ ସହରର ପୁଅ ଝିଅମାନେ ବାହାରକୁ ପଦାକୁ ଲୁଗା କାଢିବା ପାଇଁ, ମାନେ ପାଦ ଉଠେଇବା ପାଇଁ ସେମାନେ ଭୟ କରନ୍ତି।
ଆରେ ବାह ବାହ ବାହ, ଆରେ ମୁଁ ଦେଖୁଛି ତମେ ମୋ ବିଷୟରେ ବହୁତ କିଛି ଡାଟା ସଂଗ୍ରହ କରିଛ। ଲେଟ୍ ଟଙ୍କା ରୋଜଗାର କରିବାର ସହଜ ଉପାୟ କଥାଟା କହୁଥିଲ ନା? ହଁ, ଶୁଣ, ଆଜି ରାତିରେ ମୋ କ୍ୱାର୍ଟରକୁ ଚାଲିଯିବ। ଆଉ ମୁଁ ସ୍ପଷ୍ଟ କରିଦଉଛି, ଏ ପ୍ରତାପ ମହାନ୍ତି ଗୋଟେ ଅକ୍ଷତ ଯୌବନ ତରୁଣ ଜୀବନ ନିର୍ମରେ ତା ଯୌବନ ମୂଲ୍ୟରେ ଗୋଟାଏ ରାତି ପାଇଁ ଦେଇଥାଏ 10,000, I mean 10,000। ଆହୁରି ଆଉ ଗୋଟିଏ କଥା, ଯଦି ଖୁସି କରିପାରିବ ଆହୁରି ଅନେକ।
ଆପଣ ଏତେ ଲୋଭ?
ଆଲୋ, ରାଜି ହେଇଯା, ରାଜି ହେଇଯା, ମୋ ଟଙ୍କା ଗଣ୍ଡାକ ତୁ ପାଇଯାଇ।
କଣ ଟଙ୍କା ପାଇଁ ଯଦି ତମର ଏତେ ଲୋଭ, ତାହେଲେ ଯାଅ, ତମ ଝିଅକୁ ନେଇ ତାଙ୍କରି ପାଖରେ ପହଞ୍ଚେଇ ଦବ, ଅନେକ ଟଙ୍କା ରୋଜଗାର କରିବ।
Oh, I say stop it!
ଶାଳୀ ପ୍ରତି, ଶାଳୀ ପ୍ରତି ବଡ଼ ମଜା ଦଉଛି। ଏକାଥର ଭବାନୀ ମିଶ୍ର ଜଖମ ଜାଗାରେ।
ଶୁଣ ମିସ୍, ଯଦି ରାଜି ହବ ତାହେଲେ ରାତି ହେଲେ ଯାଇ ଠିକଣା ଜାଗାରେ ମୋ ଗାଡ଼ିଟା ପହଞ୍ଚିଯିବ। ଆଉ ଯଦି ଅବିଶ୍ୱାସ ହଉଛି ତାହେଲେ ସ୍ପଟ ଉପରେ ଟଙ୍କାଟା ଠନ ଠନ କରି ଗଣିବ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯଦି ଭଉଣୀ ଥାଏ, ଆପଣ ଗୋଟେ କାମ କରିବେ, ସେଇ ଠିକଣାରେ ଆପଣଙ୍କ ଭଉଣୀକି ସେଇ ଗାଡ଼ିରେ ପଠେଇବେ।
Oh, I say stop it!
Oh, stop it, bastard!
What?
ବାପଲ ଯାଉ।
Bastard!
Yes, bastard!
ଆରେ ବାह, ଭଲ ତ ଫଡ ଫଡ ହଉଛ। ଭଲ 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 ଡାଇଲଗ ମାରୁଛ, ଆକ୍ସନ ବି କରୁଛ। Really so interesting. ବାବୁ,
ଆଜ୍ଞା।
ଆପଣଙ୍କ ଘର ଭଡ଼ା ଟଙ୍କାଟା ମୁଁ ଦେଇଦେବି।
ହଁ।
ତା ପରିବର୍ତ୍ତେ ଆପଣଙ୍କୁ ମୋର ଗୋଟାଏ କାମ କରିବାକୁ ହବ।
କୁହନ୍ତୁ ଆଜ୍ଞା।
ଗୋଟିଏ କାହିଁକି, ଟଙ୍କା ପାଇଁ ଏ ଭବାନୀ ମିଶ୍ର କୋଟିଏ କାମ କରିଦେଇ ପାରିବ।
ଶୁଣ ଭବାନୀ ବାବୁ।
ଆଜ୍ଞା।
ଏ ଟୋକିଟାକୁ ଏଇଠି ଉଲଗ୍ନ କରିଦିଅ। ମୁଁ ଦେଖିବି ଏ ମୋର କିଏ କଣ କରୁଛି।
ଆଜ୍ଞା, ମୋ ଟଙ୍କା ମିଳିବ ତ?
ଟଙ୍କାଟା ମିଳିବ ସିଓର। Yes, proceed.
ଟଙ୍କା ମିଳିବ ତ?
ଅତି ସହଜରେ ମିଳିଯିବ। Be quick.
ଦେଖ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ତମର
ଟଙ୍କା କେମିତି ପାଇବି? ଦେଖି ଗୋଟେ ବାଟ ଭାଙ୍ଗି।
ଦେଖ।
ଆରେ, ଏଠି କଣ ଚାଲିଛି?
ପାରୁନାହାନ୍ତି?
ଦେଖୁନି, ଭାବୁଛି ଏଇଟା କଣ ସେଇ ମହାଭାରତ ଯୁଗର ପୁରୁଷ ଭାବ କି? ଦୁଃଶାସନ ପାପୀ ଦୁର୍ଯ୍ୟୋଧନ ହାତରେ ପଞ୍ଚାଳି ଦ୍ରୌପଦୀକି ବିବସନ କରିଥିଲା।
ସାର୍, ବଡ଼ ସାଂଘାତିକ।
ମୋ ଜାଣିବାରେ ମୋ ଆଖି ତ ଆଗ ଭୁଲ ହେଇନି।
କଣ କହିବାକୁ ଚାହଁ ମିଷ୍ଟର ବିପ୍ଳବ?
ଏ ଦୃଶ୍ୟ ଦେଖି ମୁଁ ଭାବୁଛି ଏଇଟା କଣ ହେଉଛି ସେଇ ମହାଭାରତ ଯୁଗର ପୁରୁଷ ଭାବ କି? ସେଦିନ ମନୁଷ୍ୟ ପଶୁ ସମୟରେ ଧର୍ଷଣ କରିଥିଲେ।
ବିପ୍ଳବ ରାୟ!
ଜାଣିପାରେ କି ଆଜ୍ଞା, ଏଇ ମହାରାଜର ଅବଦାନ ବିଂଶ ଶତାବ୍ଦୀରେ ସ୍ପଷ୍ଟ ଦିବାଲୋକରେ କଣ ଏଇ ରାଜସ୍ଥାନ ରହୁଛି?
କଥା କଣ କି ଆଜ୍ଞା, ଏ ଝିଅଟା ଉପରେ ମୋର 6 ମାସର ଘର ଭଡ଼ା ବାକି ଅଛି। ଆଜି ଦେବି, କାଲି ଦେବି, ବୁଧବାର ଗୁରୁବାର କାଲି ଏରକମ କରି ଠକି ଚାଲିଛି।
ସେଇଥିପାଇଁ ଝିଅଟାକୁ ମୁଁ ସାଙ୍ଗାତିକ କହୁଥିଲ।
ମୁଁ ଶୁଣିପାରେ କି ମିଷ୍ଟର ବିପ୍ଳବ, ଏ ଭଦ୍ର ମହିଳାଙ୍କ ସହିତ ଆପଣଙ୍କର ସମ୍ପର୍କ କଣ?
ସମ୍ପର୍କଟା ଯେଉଁ ସମ୍ପର୍କଟା ଆପଣ ଭଉଣୀ ସହିତ, ଠିକ ସେଇ ସମ୍ପର୍କ।
ବୁଝିପାରିଲିନି ମିଷ୍ଟର ବିପ୍ଳବ।
ଫିଜିକାଲ ମଧ୍ୟ ସେମିତି ନାହିଁ, ତଥାପି କଥାଟାକୁ ସମ୍ପର୍କ ଧରିନେଲେ ମାନବିକତା ସହିତ ଧରି ନେଇପାରନ୍ତି।
ଆଜ୍ଞା, ଆଜ୍ଞା, ଏ ଟୋକିର ଛନ ଛନ ରୂପଟା
ଆଜି ହିରୋ। ଆଜି ହିରୋ ପା।
ଓହୋ, ଏତେ ଟେମ୍ପର କାହିଁକି? ଯଦି ତାର ଦରଦ ତମ ଉପରେ, ତାହେଲେ ମୋ ଟଙ୍କାଟା ଦେଇଦିଅ।
କେତେ ଟଙ୍କା?
6 ମାସର ଘର ଭଡ଼ା 6000 ଟଙ୍କା ଦେଇଦିଅ। ପର ପାଇଁ ଯଦି ଏମିତି କରୁଛ, ଦେଇଦିଅ।
ଟଙ୍କାଟା। ଆରେ, ପୂର୍ବରୁ କହିଥିଲି, ଏଇଟା ମାନବିକତା। ମଣିଷ ଏଇ ବିପଦ ଆପଦରୁ ଅନ୍ୟକୁ ସାହାଯ୍ୟ ନ କଲେ ଆମର ମଣିଷ ପଣିଆ ରହିଲା କୋଉଠି?
ଦେଖନ୍ତୁ, ଆପଣଙ୍କ ପାଖରେ ମତେ ଋଣୀ କରିଦେଉଛନ୍ତି।
ଏଇଟା ଭିକ୍ଷା ନୁହେଁ, ଏଇଟା ସାହାଯ୍ୟ। ପରେ ସୁବିଧା ହେଲେ ମତେ ସୁଝିଦେବେ।
ଆଚ୍ଛା।
ମେକଅପ୍ ନେଇଛି, ହାଇ ମେକଅପ୍।
ଆରେ, ମୋ ଚେହେରା ଅପେକ୍ଷା ଏ ବାବୁଙ୍କ ଚେହେରାଟା କଣ ଏତେ ସୁନ୍ଦର ଦେଖାଯାଉଛି?
ମାନେ?
ମାନେଟା ଅତି ସହଜ। ଆରେ, ମୋ ସାହାଯ୍ୟ ଭିକ୍ଷା ଗ୍ରହଣ ନ କରି ଏ ବାବୁଙ୍କର ସାହାଯ୍ୟକୁ ଆପଣ ନିଶ୍ଚିତ ଭାବରେ ସାହାଯ୍ୟ କର।
ଗଡ୍ ପ୍ଲିଜ ପ୍ରକାଶ ମହାନ୍ତି, ଚୋର ଆଖି ଦୁନିଆରେ ପ୍ରତ୍ୟେକ ମଣିଷ ଚୋର ଜାଣନ୍ତି। କଥା କଣ ଭୁଲ କଲି ମିଷ୍ଟର?
ଠିକ ଅଛି, ଭେରି ଗୁଡ। ମୁଁ ତାହେଲେ ଆସୁଛି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ଆଜି ରାତିଟା ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ।
ଆସୁଛି ହଉ ପଛେ ଟଙ୍କା ଖଣ୍ଡେ ପାଇବ।
ଆଉ ଯେମିତି ଅସାମାନ୍ୟ କାର୍ଯ୍ୟ ମୁଁ ରାସ୍ତାରେ ଦେଖିବାକୁ ନ ପାଏ।
ଜାଣିପାରୁନାହାନ୍ତି ଆଜ୍ଞା, ଏ କଳି ଯୁଗର ବା କେବେ ସିଧା ଆଙ୍ଗୁଠିରେ ଘିଅ ଉଠେ ନା, ଟିକେ ବଙ୍କେଇ ଦେବାରୁ ନା।
How strange! ଏ ପୃଥିବୀଟା ଆଉ ପୃଥିବୀ ହୋଇନାହିଁ। ଆପଣ କଣ କରନ୍ତି? ଆପଣଙ୍କ ନାଁ?
ଏ ସହରରେ ଅନେକ ନାଁ ଅଛି, ଆପଣ ଯେକୌଣସି ନାଁରେ ଆପଣ ମତେ ଡାକି ପାରନ୍ତି।
ଆରେ, ମୁଁ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ନଦେଇ ମତେ ପୁଣି ଉଲ୍ଟା ପ୍ରଶ୍ନ।
ଠିକ ଅଛି, ଆପଣ ପ୍ରଶ୍ନ ପଚାରିବାକୁ ଅଛି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଶ୍ଚର୍ଯ୍ୟ ହେବାର ସବୁ ଠିକ ଅଛି ମୁଁ।
ଆଚ୍ଛା, ଆପଣ ମନି ପର୍ସଟା କଣ ଦେବେ?
ଠିକ ଅଛି। ଆଚ୍ଛା ମିଷ୍ଟର, ମତେ ଟିକେ ଦେବେ କି?
କାହିଁକି?
ଆରେ ଦିଅ ନା।
ଆରେ ଶୁଣ, ମୁଁ ମଣିଷ କାହିଁକି ଦେବି କହିଲୁ?
ଦିଅ ନା। ଆଚ୍ଛା, ଏ ମନି ପର୍ସଟା ଯେତେବେଳେ ମୋ ହାତରେ ଅଛି, ମୁଁ ଭାବିନେବି ଏ ମନି ପର୍ସଟା ମୋର।
ଯେତେବେଳେ ଜିନିଷଟା ଆପଣଙ୍କ ହାତରେ, ଆପଣ ମୋ ସହିତ ମୋର ହେଇପାରେ କି?
ଓକେ।
ଆଉ ମୋ ମନି ପର୍ସ?
ଓକେ, ମୁଁ ଏବେ ଆସୁଛି।
ମୋ ସହିତ ପୁଣି କଚେରୀ।
ସବୁ ଚିତ୍କାର କରିଦିଏଛି।
ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଦେଖନ୍ତୁ, ଏ ମନି ପର୍ସଟା ଯେତେବେଳେ ମୋ ହାତରେ ଅଛି, ତେଣୁ ଏ ମନି ପର୍ସଟା ମୋର।
ଆରେ ଯେତେବେଳେ ମୋ ମଣିଷ ନେଇଯାଉଛ, ମୋର ମନି କାହାର ହାତରେ କି?
ଛାଡ଼।
ଆରେ ଜମା ଛାଡ଼ିବିନି।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ତା ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିବି। ଛାଡ଼ କହୁଛି।
ତମ ସେ ଭବାନୀ ବିଷୟ କେବେ ଆସିବେନି। ଯେତେ ଜୋର ଡାକ, ଆଉ ଡାକ।
କହିଲି ପରା, ମୋ ହାତ ଛାଡ଼ ବୋଲି। ହାତ ଛାଡ଼, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି। କିଏ କୋଉଠି ଅଛ, ଶୀଘ୍ର ଆସ, ଆସ କହୁଛି। ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି ମୋ ହାତ।
ଓ ବାବୁ, ଇଏ କଣ ନୁଙ୍ଗୁରାମି? ବାଟରେ କଣ ଝିଅଟାର ହାତ ଧରି ଟଣା ଓଟରା କରୁଛ? ଇଏ କଣ ଭଦ୍ରାମିର କଥା? ଏଇ!
ସେଇ ଲୋକ ଯେ କିଛି ସମୟ ପୂର୍ବରୁ ଏଇ ଝିଅଟାର କାନ୍ଧରେ ଟଣାଟଣା କରୁଥିଲା।
ଆରେ ଆରେ ଆରେ, ଇଏ ଟୋକାଟା କଣ ଏମିତି କହୁଛି? ଆରେ କୋଉ ଝିଅ, କୋଉ ପୁଅ? ଏ ମା, ତୋ ଘର କୋଉଠି କହିଲୁ? ଏ ଟୋକାଟା ପକା ମାଡୁଆ ଅଛି। ଆରେ ଆରେ, ଏଭଳିଆ କଣ କଥାବାର୍ତ୍ତା କରୁଛୁ? ଆରେ, କଣ ଭଦ୍ର ଲୋକ ଭଳି ପୋଷାକ ପିନ୍ଧିକି ବାଟରେ ନୁଙ୍ଗୁରାମି କରୁଛି। ହଁ ହଁ ବା।
ଚାଲ।
ବାବାରେ ଦୁନିଆ, ବାବାରେ ପୃଥିବୀ, ଉପକାର କଲେ କଣ ଏଇ ପ୍ରତିଦାନ ମିଳେ?
ଶୁଣିବେ
ଆପଣଙ୍କ ନାଁ?
ବିପ୍ଳବ ରାୟ।
କ୍ୱାଲିଫିକେସନ ମାନେ ଶିକ୍ଷାଗତ ଯୋଗ୍ୟତା?
Simple graduate.
Ambition?
Nothing.
Correct. ଆପଣ ମୋ ପାଇଁ ଏକ ଚରିତ୍ର। ହଁ, young man। ଯେତେବେଳେ ମୋ ଜ୍ଞାନ ଚକ୍ଷୁ ଖୋଲିଲା, ସେତେବେଳେ ମୁଁ ଆଖି ଖୋଲି ଦେଖିଲି ଏ ପୃଥିବୀରେ ସବୁ ମଣିଷ ଗୁଡାକ ପଶୁ ପାଲଟି। ତାପରେ ମୋର ଆରମ୍ଭ ହେଲା ରିସର୍ଚ୍ଚ। ସତରେ କଣ ଏ ପୃଥିବୀରେ ସବୁ ମଣିଷ ଗୁଡାକ ପଶୁ?
ଭେରି ଇଣ୍ଟରେଷ୍ଟିଂ। କଣ ଦେଖିଲେ?
କେବଳ ଦେଖୁନି, ଏଇ ଯୋଉ ନାଟକଟା ଆପଣଙ୍କୁ କେନ୍ଦ୍ର କରି ଘଟିଗଲା, ତାର ପ୍ରଥମରୁ ମୁଁ ତା I witness, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ଆଉ ଏ ଘଟଣାରୁ ରିସର୍ଚ୍ଚ କରି ଜାଣେ ଯେ ଆପଣ ମଧ୍ୟ ଗୋଟାଏ ପଶୁ।
ପଶୁ?
ହଁ, ଗୋଟେ ଭାରବାହୀ ପଶୁ, ଯେ କେବଳ ଅନ୍ଧ ଭାବରେ ଉପକାର କରେ ଆଉ ଉପକାରର ପ୍ରତିଦାନ କେବେ ଆଶା କରେ।
ପ୍ରତିଦାନ?
ହଁ, ଆପଣ ଦେଇଥିବା ଟଙ୍କାର ବିନିମୟରେ ସେ ପକେଟ ମାର୍କ ଝିଅକୁ କୌଣସି ଗୋଟେ ହୋଟେଲ କିମ୍ବା ଲଜକୁ ନେଇଯାଇଥାନ୍ତେ, ଦେଖିଥାନ୍ତେ ନୂଆ ନାଟଟା କେମିତି ଜମୁଛି।
ଏଇଟା ମୋ ଦ୍ୱାରା କେବେ ସମ୍ଭବପର ନୁହେଁ।
ସେଇଥିପାଇଁ ତ ଆପଣ ଗୋଟେ ପଶୁ। ତାପରେ ମୁଁ ରିସର୍ଚ୍ଚ କରି ଜାଣିଲି ଯେ ଏ ପୃଥିବୀରେ ସବୁ ଗୋଟାଏ ଦିଟା ପଶୁ।
ସମସ୍ତେ ପଶୁ।
ଏବେ ମୋ ଆଖିରେ ପୃଥିବୀଟା ଚିଡ଼ିଆଖାନା।
ଚିଡ଼ିଆଖାନା?
ହଁ, ଏ ଯନ୍ତ୍ରଣା ଜର୍ଜରିତ ପୃଥିବୀରେ ଏକ ଅନ୍ଧୁଣୀ ଯନ୍ତ୍ରଣା ଆମ ପ୍ରତି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ତିଳ ତିଳ କରି ଶିକାର କରି ଚାଲିଛି। ଆଉ ଏଇ ଶିକାରରେ ଲୋଭ ଈର୍ଷା ପରାୟଣରେ ଆମେ ଏ ଅନ୍ଧୁଣୀ ଯନ୍ତ୍ରଣା ପ୍ରତି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ତିଳ ତିଳ କରି ହତ୍ୟା କରି ଚାଲିଛି।
ଅନ୍ଧୁଣୀ ଯନ୍ତ୍ରଣା?
ହଁ, ଆମ ସମସ୍ତଙ୍କ ପାଇଁ ସେଇଟା ଅନ୍ଧୁଣୀ ହେଇପାରେ, କିନ୍ତୁ ମୋ ମତରେ ସେଇଟା ହଉଛି ଅନ୍ଧୁଣୀ କାନ୍ଦୁଛି ଓଢ଼ଣୀ ତଳେ।
ବା ଫୋନ ତତେ ଦେଇ ଯାଇଥିଲି, ଫୋନ ବା ତତେ ଦେଇ ଯାଇଥିଲି।
ଶୁଣିଛି କୁଆଡ଼େ ମିଲରେ ଧର୍ମଘଟ ଆରମ୍ଭ ହେଇଯାଇଛି।
ହେଇଛି, ଧର୍ମଘଟ ହେଇନି ହେବ।
ଧର୍ମଘଟ ହବ, କାରଣ?
ମାନେ ସେଥିରୁ ତମେ କଣ ପାଇବ?
ପାଇବ ନ ପାଇବ ମଣିଷର କାରଣ ହେଇନଥାଏ, ବରଂ ପଚାର ମଣିଷ କଣ କରିପାରେ। ଏ ବସ୍ତୁବାଦୀ ଦୁନିଆରେ ମୋ ନିକଟରେ ଫାଙ୍କା ଆଦର୍ଶର ମୂଲ୍ୟ କିଛି ବି ନଥାଏ।
ଆଦର୍ଶହୀନ ଯାପନ କରୁଥିବା ମଣିଷର କୌଣସି ମୂଲ୍ୟ ନଥାଏ।
ସେଇଟା ତମ ଭଳି କେତେଟା ମଣିଷମାନଙ୍କ ପାଇଁ, ଯୋଉମାନେ ଏ ଦୁନିଆର ଶେଷ ପାହାଚକୁ ଓହ୍ଲେଇ ସାରିଥାନ୍ତି। ହେଲେ ଆମ ପରି ମଣିଷମାନଙ୍କ ପାଇଁ, ଯୋଉମାନେ ସୁନା ଚାମଚ ଧରି ଜନ୍ମ ହେଇଥାନ୍ତି, ସେଇମାନଙ୍କ ପାଇଁ ଏ ପୃଥିବୀଟା ଗୋଟେ ରଙ୍ଗମଞ୍ଚ। ଆଉ ସେ ରଙ୍ଗମଞ୍ଚ ଦୁନିଆରେ ସେମାନେ ମନ ଭରି ଉପଭୋଗ କରି ଚାଲନ୍ତି।
ମୁଁ ଏବେ ଅନୁଭବ କରୁଛି ନୀଳିମା, ତମକୁ ବିବାହ କରି ମୁଁ ବହୁତ ବଡ଼ ଭୁଲ କରୁଛି। ଯେଉଁ ମିଲରେ ମୁଁ ବେତନ ଭୋଗୀ କର୍ମଚାରୀ, ଆଉ ସେଇ ମିଲ୍ ଓନରଙ୍କ ଝିଅ ତମେ। ତମର ପୂର୍ବ ମୁହୂର୍ତ୍ତ ଅନୁତାପ କରିବାର ଥିଲା। ଆକାଶ କଇଁଆ ଚିଲିକା ମାଛ ତୋଳିବାକୁ ଯାଇ ମୁଁ ଯୋଉ ଦୁରାସ ଯାତ୍ରା କରିଛି।
ତାହେଲେ ଏବେଠାରୁ ନିଜ ନିଜକୁ ଦୂରେଇ ଦେବା ପାଇଁ ଚେଷ୍ଟା କର।
ଏଇଟା ଇଂଲଣ୍ଡ ନୀଳିମା, ଏଇଟା ହଉଛି ଭାରତ। ସାତ ଦୀପ ଆଠ କଳସ ସାକ୍ଷୀ ରଖି ବିବାହ ବେଦୀ ଉପରେ ବ୍ରାହ୍ମଣ ଯୋଉ ମନ୍ତ୍ର ଧ୍ୱନି ସହିତ ହସ୍ତଗଣ୍ଠି ପଡ଼େ, ସେଇଟା ସାମୟିକ ନୁହେଁ, ସେଇଟା ସ୍ୱାମୀ ସ୍ତ୍ରୀର ଜନ୍ମ ଜନ୍ମାନ୍ତର ବନ୍ଧନ। ଆଉ ଏଇଟା କୌଣସି କଂସା ପିତ୍ତଳ ନୁହେଁ ଯେ ତମେ ଯେତେବେଳେ ଚାହିଁବ ସେତେବେଳେ ବଦଳି ପାରିବ।
ସେଇଟା ହଉଛି ଗୋଟେ ଓଲ୍ଡ ଟ୍ରାଡିସନ, ଗୋଟେ ଆଗତ ପୁରାଣର ଗୋଟେ କାହାଣୀ। ସେଭଳି ଫର୍ମାଲିଟି କି ନର୍ମାଲିଟିକୁ ମୁଁ ଆଦୌ ବିଶ୍ୱାସ କରେ ନା।
It is a non-normal, it is a expressional.
Leave it. ମୁଁ କ'ଣ କହୁଥିଲି କି, ବିପ୍ଳବ କଥା କହୁଛି ଶୁଣ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦିଅ। ସେ ଏମିତି କେତେ ଦିନ ଖଟରେ ବସି ମଠରେ ଖାଇବେ?
ନୀଳିମା, ତମେ ବିପ୍ଳବ ରାୟ କଥା ତା ବଡ଼ ଭାଇ ଶେଖର ରାୟ ଆଗରେ କହିବାକୁ ତମେ ସାହସ କଲ କେମିତି?
ମୁଁ କ'ଣ କିଛି ଭୁଲ କହିଲି?
ସବୁ ଠିକ। ଏକା ମା ପେଟର ଏକା ରକ୍ତର ବିପ୍ଳବ ଭାଇଟା ମୋର ପର। ହେଲେ ତମେ ଏ ଦୁନିଆରେ ଏମିତି ଜିନିଷ ନାହିଁ ତମେ ବିପ୍ଳବ ଭଳି ଭାଇଟେ ମତେ ଦେଇପାରିବ।
ତାମାନେ ଗୋଟେ ବେକାରିଆ ଭାଇ ପାଇଁ ତମ ମନରେ ଯଦି ଏତେ ଦରଦ ଉଛୁଳି ପଡୁଛି, ତାହେଲେ ଗୋଟେ କାମ କର, ଏବେ ଏଇ ମୁହୂର୍ତ୍ତରେ ମତେ ନେଇ ମୋ ବାପାଙ୍କ ପାଖରେ ଛାଡ଼ି ଦିଅ।
ମୁଁ ଛାଡ଼ି ଦେଇ ଆସିବିନି, ତମେ ଇଚ୍ଛା କଲେ ଯାଇପାର।
What? ଗୋଟେ ବେକାରିଆ ଭାଇ ପାଇଁ ତମେ ମତେ ତୁଚ୍ଛ କରିଦଉଛ?
ହଁ। ନୀଳିମା, କଥାଟା ଏଇ ଘରକୁ ଆସିଲା ଏତେ ଦିନ ପରେ ତମେ କଣ କିଛି ବୁଝିପାରୁନା? ତମେ ତ ଛାଡ଼, ଏ ଦୁନିଆରେ ଏମିତି ଅମୂଲ୍ୟ ସମ୍ପଦ ନାହିଁ ଯେ ମୁଁ ତ୍ୟାଗ କରିପାରିବି, କିନ୍ତୁ ଏ ବିପ୍ଳବ ଭଳି ଭାଇଟିଏ ମୁଁ ତ୍ୟାଗ କରିପାରିବିନି। କାରଣ ପଇସା ଥିଲେ ତମ ଭଳି ସ୍ତ୍ରୀ ଅନେକ ମିଳିବେ, କିନ୍ତୁ ଏ ଦୁନିଆରେ ଏମିତି ପଦାର୍ଥ ନାହିଁ ଯେ ବିପ୍ଳବ ଭଳି ଭାଇଟିଏ ମତେ ମିଳିବ।
ଓ, ବୁଝିଗଲି, ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିଗଲି।
କଣ ବୁଝିଲ?
ତାହେଲେ ଗୋଟେ କାମ କର।
କଣ?
ମୋ ଭଉଣୀକୁ ନେଇ କାଲି ସକାଳେ ଆମ ଘରେ ଛାଡ଼ି ଦେଇ ଆସ।
ଛାଡ଼ି ଆସିପାରିବିନି, ତମେ ଇଚ୍ଛା କଲେ ଯାଇପାର।
କଣ କହିଲ? କଣ କହିଲ ତମେ? ମୁଁ ଚାଲିଯିବି?
ହଁ।
ଏ କଥା ତମେ କହିପାରୁଛ କେମିତି? ଗୋଟେ ଭାଇଙ୍କ ପାଇଁ ତମେ ଏତେ ସ୍ୱାର୍ଥପର ହେଇଯାଉଛ କାହିଁକି?
ଦେଖ ଗାୟତ୍ରୀ ଯେ ତମ ଭଉଣୀ ନୁହେଁ, ସେ ବିପ୍ଳବକୁ ଭଲ ପାଏ।
କଣ ତମେ କହିବାକୁ ଚାହୁଁଛ?
ସେ ବିବାହ କରିବାକୁ ବି ଚାହେଁ।
ନା, ବିପ୍ଳବ ସହିତ ମୋ ଭଉଣୀ କେବେ ବି ବାହା ହେଇପାରିବନି।
ସେ ବିବାହରେ ହେଲେ ଅସୁବିଧା ରହିଲା କେଉଁଠି?
ସେ ଭଲ ପାଇବା ହଉଛି ମୂଲ୍ୟହୀନ।
ନୀଳିମା, ତମେ ବି ଦିନେ ତମ ପରିବାର ଅନିଚ୍ଛା ସତ୍ତ୍ୱେ ମତେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲ।
ଦେଖ, ସେଇଟା ମୁଁ ଭଲ ଭାବରେ ଜାଣି।
ମୋ ଭଉଣୀର ବାହାଘର ମୁଁ କେବେ ବି କରିବାକୁ ଦେବିନି। ଆଉ ଏଇଟା ମଧ୍ୟ ତମେ କେବେ ବି ମୋ ପାଖରୁ ଆଶା କରିପାରିବ। Understand? You better understand. ସୈନ୍ୟ, ସୈନ୍ୟ।
କୂଳ ଲଙ୍ଘି ଉଛୁଳି ପଡ଼ିଥିବା ବନ୍ୟା ସ୍ରୋତକୁ କେହି କେବେ ବାଲିବନ୍ଧ ଦେଇ ରୋକାଯାଇପାରେ ନା, ବରଂ ପୁରୁଣା ବନ୍ଧକୁ ଭାଙ୍ଗିବା ସାର ହୁଏ।
ଭାଇ, ମାରୁଛନ୍ତି।
ଆରେ କିଏ? ଆରେ ବାପି, ଘଟଣା କଣ? ତୁ ତ ମାରୁଛୁ କାହିଁକି?
ମୋ ଘଟଣା ଅଥଚ ଭାଇ, ଭାଉଜଙ୍କ ମନରେ ଏତେ ଅବଦ୍ଧ ମୁଁ ଆଗରୁ ଜାଣିନଥିଲି।
କଣ କରିଥାନ୍ତ?
ବାଡ଼େଇ ବାଡ଼େଇ ତ ଗୋଡ଼ ଭାଙ୍ଗି ଦେଇଥାନ୍ତି।
କଥା କଣ? ତମ ଦୁଇ ଜଣଙ୍କ ଭିତରେ ଏମିତି ଗଣ୍ଡଗୋଳ କାହିଁକି?
କିଛି ନାହିଁ, ସୁମନାରେ ଗୋଟେ ବାଡ଼ି ଧରିକି ମତେ ମାରିବାକୁ ଗୋଡଉଛନ୍ତି।
ଭାଇ, ମୋ ଗୋଡ଼ ଫାଟିଲାଣି, ଅଥଚ ମୋ ଦେହରେ ଗୋଡ଼ ବାଜି ମତେ ଟିକେ ବିଷ୍ଣୁ ବୋଲି ବି କହୁନି।
ଏଇ ଗାୟତ୍ରୀ, ସାଧାରଣ ଗୁରୁଜନ ମାନଙ୍କର ଦେହରେ ଯଦି ଭୁଲରେ ଗୋଡ଼ ବାଜିଯାଏ, ବିଷ୍ଣୁ କହିବାକୁ ପଡେ। ଆଉ ତୁ ଏତିକି ଶିଖିନୁ ହୁଣ୍ଡି ପିଲାଟା।
ଭାଇ ତ ନିଶା କଲ।
କଣ ଭୁଲ ହେଇଗଲା?
କଣ କହିଲେ, ମୁଁ ହୁଣ୍ଡି?
ଆଉ?
ନାଇଁ ମ, ତମ ଭାଇ ହଉଛନ୍ତି କଷ୍ଟବଡ଼ ଗୁଣ୍ଡା, ମାନେ ଗୋଟେ ବିରାଟ ବଡ଼ ଗୁଣ୍ଡା।
ଆରେ ଘଟଣା କଣ?
ଏ ଭାଇ।
କିଛି ନାହିଁ, ଏଇ ଦେଖ ଦେଖ, ତାଙ୍କୁ ମାର।
ଭାଇ, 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 ତମକୁ ଆସୁନି ଭାଇ। ଧୂପ ଝୁଣା ପୁରାଣରେ ସଜାଡ଼ି ରଖିବା କଥା।
ଅସୁବିଧାଟା ଏଇଆ ଯେ ମୁଁ ତମକୁ କେତେ ଆଡ଼େ ଖୋଜିଲି, କୋଉଠି ବି ତମକୁ ପାଉନି।
ଭାଇ।
କଣ? ହଁ।
ଏଟା ରଣଚଣ୍ଡୀଟା ଦେଖୁନା, ଧୂପ ଝୁଣା ସବୁ
ତୁ ମତେ କଣ ରଣଚଣ୍ଡୀ କହୁଛୁ?
କଣ କହିଲି, କଣ କହିଲି?
ଗୋଟେ ମାରିବି ଯେ ଇଚ୍ଛା ହେଲେ କାଟିବି, ଇଚ୍ଛା ହେଲେ।
ମାରିବ ନା ଆଉ।
ଆରେ ବାପି, ତୁ ବିଏ ପାସ୍ କରିଛୁ, ପୁଣି ସେ ମାନିବା ସାଙ୍ଗରେ କାହିଁକି ଲଗେଇଛୁ?
ତମେ ସବୁବେଳେ ତାକୁ ସେମିତି କହିବ। ତମେ ଆଗେ ପଚାର, ବାପି ଭାଇ କଣ ପାଇଁ ସବୁବେଳେ ମୋ ସହିତ ଲାଗୁଛି।
ଏଇ।
ପଚାର ଟିକେ ଆଗେ।
କାହିଁକି ଲାଗି ତା ସାଙ୍ଗରେ?
ଓହୋ ମାନି, କାହିଁକି ବ୍ୟସ୍ତ ହଉଛ କହିଲ? ସେ ପୁରା ତମ ସାନ ଭାଇ, ତା ଦେହରେ କଣ ହେଲା? ତମେ ଜାଣିନ କାହିଁକି ହବ, ତମେ ଚୁପ୍ ଠିଆ ହେଇଛ। ବଡ ଭାଇ, ମୁଁ ଜାଣିଛି ପରା, ତମେ ସବୁବେଳେ ବାପି ଭାଇ ପଟ ହବ।
ଆଉ?
କାହିଁକି ପିଲାଟି ଦିନରୁ ସବୁବେଳେ ଖାଲି ବାପି ଭାଇ ପଟ ହୁଏ, ମୋ ପଟ କେବେ ବି ହୁଅ ନା ତମେ।
ଏଇଟା ଗୋଟେ ଯାହା ଘରକୁ ଯିବ ଭାଇ, ତା ହାଣ୍ଡି ଆଗେ ଭାଙ୍ଗିଯିବ, ତା ହାଣ୍ଡି ତେଲୁଆ ହେଇଯିବ।
ତୋର କଣ ହେଲା?
ନା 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 ନା, ଆମର ଆଉ କଣ ହବ? ଆମ ନାଁ ଗାଁ ମନେ ପଡେ, ଆମର କିଛି ହବନି ବାବା, କିଛି ହବନି।
ଏମିତି ନା ନା ତୁ ତୋ ଭଳିଆ ମୁଁ ଯାଇକି ସେ ତାଙ୍କ ସାହି ଘର ଝିଅକୁ ଯେମିତି ଲାଇନ ମାରୁଥିଲି, ସେମିତି ମୁଁ ନାଁ ପକଉନି।
ଏ ଭାଇ, ତ ବହୁତ ଓଭର ହେଇଗଲାଣି ଜିନିଷରେ ମତେ। ଇଏ ଯିବ ଆଉ କୁଆଡେ ଭାଇ? ରେଣ୍ଡୁଆ ଯାଇ ଯାଇ ସିଦ୍ଧୁକା ବେଳକୁ ଆଉ ଅତି ବେଶୀ ହେଲେ ଘରେ କବାଟ ଦେଇ ଏଇଭଳିଆ ଶୋଇପଡ଼ିବ।
ଭାଇ, ସେ କେମିତି କଥାବାର୍ତ୍ତା କରୁଛି ଦେଖୁଥାଅ। ତମେ କଥା ବିଚାର କର, ଯଦି ବିଚାର ନ କରିବ ଆଜିର ଏ ଘର ଛାଡ଼ି।
ନା ନା, ନିଶ୍ଚୟ ବିଚାର ହବ। ଆଚ୍ଛା ମାମି, ତୁ ଏତେ ସକାଳୁ ସକାଳୁ ଭୋଗ ଥାଳି ଧରି କୁଆଡେ ବାହାରି ପଡୁଛୁ?
ଭାଇ, ତମେ କଣ ଜାଣିନ କି?
କଣ? କାହିଁକି?
ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଓହୋ।
ମୋ ଭାଇ କେତେ ଡେରି ହେଇଗଲାଣି। ଆସିଲ ଆସିଲ, ତମ ହାତକୁ ରାକ୍ଷୀ
ଏ ମାନେ ଶୁଣ ଶୁଣ, ଓ ରାକ୍ଷୀ ବାନ୍ଧିଲେ କିଛି ପଇସା ମିଳିଯିବ ତ, ସାଙ୍ଗେ ରାକ୍ଷୀଟା ନେଇ ପଳେଇ ଆସିଛି ଆଉ।
ଏଇ, ବେଶୀ କଥାବାର୍ତ୍ତା କରିବି ତୋ ହାତରେ ଜମା ରାକ୍ଷୀ ବାନ୍ଧିବିନି। ସେ ଚୁପଚାପ ବସ, ତୋ ହାତରେ ରାକ୍ଷୀ ବାନ୍ଧିବି।
ରାକ୍ଷୀ ବାନ୍ଧିଲେ କଣ ମୋର ଲୋକ ନାହାନ୍ତି?
କାଇଁ କରି ମୋ ସହିତ ସବୁବେଳେ ଲାଗୁଛୁ?
ଦେଇଦେବି ତୋ ରାକ୍ଷୀ? ନା ତ ମୁଁ ଦେଇପାରିବିନି।
ପଇସା ଭଲ କହୁଛି।
ଓହୋ।
ତୁ ପଇସା ନାହିଁ, ମୁଁ ଆଗ ବଡ଼ ଭାଇ।
ଏ, ଶୁଣ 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 ଶୁଣ।
ପଇସା ଦେଇଛି। ମୋ ରାକ୍ଷୀ ପଇସା ମୁଁ ଧାର କରିକି ଆଣିଥିଲି। କେତେ ପଇସା? ଆଉ କଣ ବଡ଼ ଭାଇ? ଜଲ୍ଦି ଜଲ୍ଦି ଦେ।
ଆରେ ବାବା।
କଣ? ହଁ।
10 ଟଙ୍କା ବାହାରିବନି।
ବାହାରିବନି ମାନେ? ଆ ରାକ୍ଷୀଟା କେମିତି ବାନ୍ଧି କରିଥିଲୁ? ମୁଁ ଯୋଉ ରାକ୍ଷୀଟା କିଣିକି ଆଣିଛି, ସେଟା କଣ ମୋର ପଇସା ନୁହେଁ କି? ମୁଁ ବା ଖୋଦ ସ୍କୁଟିରେ ତେଲ ପକେଇକି ସିଙ୍ଗିପୁର ଯାଇକି ରାକ୍ଷୀଟା କିଣିକି ଆଣିଛି।
ରାକ୍ଷୀ ତ ବାନ୍ଧି ଅଛି।
ହଁ।
ଆଉ ଇଏ ଓଷା ରାକ୍ଷୀ ଛିଡ଼ା ହଉଛି କାହିଁ କହିଲୁ?
ମୋର ଯୋଉଠି ହାତ ଦିଏ, ତୁ ମୋ ରାକ୍ଷୀ ପଇସା ଦେ। ଯଦି ରାକ୍ଷୀ ପଇସା ନ ଦେବୁ, ମୁଁ ତତେ ଜମା ଛାଡ଼ିବିନି। ସବୁ ବର୍ଷ ଗୋଟେ ବାନ୍ଧିକି କହିବୁ ବାକି ରହିଲା।
ଆଚ୍ଛା, ଠିକ ଅଛି, ମୁଁ ଦେବିନି। ମୁଁ ଏଠି ଦିନମାନ ବସିକି ଦେଖିବା ତୁମର କଣ କରିବି।
ଆଉ ତୁ କଣ ଭାବୁଛୁ, ତୁ ସେମିତି ବସିଲେ ମୁଁ ତତେ ଛାଡ଼ିଦେବି? ବରଂ ସେ ସାଙ୍ଗମାନଙ୍କ କତିକି ପଛରେ ଯିବି, ଘର କାମ ପଛରେ କରିବି, କିନ୍ତୁ ମୁଁ ବି ଯାଇକି ଏଇଠି ତୋରି ପାଖରେ। ମୁଁ ତଳେ ବସିବି, ମୋ ଡ୍ରେସ୍ ମଳି ହେଇଯିବ।
ବାବା, ଯଦି ମୁଁ ଟଙ୍କା ନ ଦେଇପାରୁନି, ମୋ ଗୋଡ଼ରେ ଏଇଭଳିଆ ବସିବ।
ହଁ, ଆଉ?
ମୋ ଗୋଡ଼ ହାତ ଭାଙ୍ଗିଯିବ, ରାକ୍ଷୀ ତ କୋଉଠୁ ପାଇଯିବ ଆଉ।
ତୁ ତ ଗୋଟେ କୁଇଣ୍ଟାଲ ଭଳିଆ ହେଇଛୁ, ତୋ ଗୋଡ଼ ଭାଙ୍ଗିବ। ଦେଖ, ମୋ ପଇସା ଦେଲେ ବଡ ଭାଇ କିଛି କହିଲେନି, ଚୁପ୍ କିନା ଦେଲା। ତୁ ଚୁପ୍ କିନା ଦଉ।
ଭାଇ, ପୁଅ, ସେ ଟିକେ ଉଠୁ।
ଉଠିବି ନାହିଁ।
ଏ ମାନେ, ଆରେ ଉଠୁ।
ସେ ପଇସା ଦବ।
ଉଠୁ, ଉଠୁ। ଭାଇ। ଆଚ୍ଛା, ଆଉ ଗୋଟେ ମଣିଷ ପଡ଼ିଗଲା। ଆଚ୍ଛା ଭାଇ, କଥା କଣ କି?
ଭାଇ, ପଛରେ କଥା କହିବ, ଶୀଘ୍ର ଦଉନ, ଡେରି ହେଇଯାଉଛି ମୋର।
ଟଙ୍କା 100 ଟଙ୍କା ଦଉନା।
ଗୋଟେ ଗାନ୍ଧୀ ନୋଟ ବାହାର କର, ବାହାର କରୁନି, ଚାପୁଡ଼େ ଚାପୁଡ଼େ। କଣ ଦି ଭାଇ ଶିକା ଶିଖେଇ ଯାଇଥିଲେ ନା କଣ? ଶହେ ଶହେ ଦେବେ କଣ? ସେ ଚାଲାକ ନାଇଁ ରେ ପୁଅ।
ଏ ମାନେ, ଏ ଶୁଣ, ଆରେ ମୁଁ ତ ଗୋଟେ
ତୁ କାଇଁ ଖରାପ କରୁଛୁ କଣ ପାଇଁ କହିଲି ସକାଳୁ?
ଆରେ ମୁଁ ତ ଗୋଟେ ବେକାର, ରୋଜଗାର ତ କିଛି ନାହିଁ। ଭାଇ କଥା।
ତୁ ଗୋଟେ କାମ କରୁନୁ, ବଡ ଭାଇ କତିରୁ ଆଣିକି ଦେ। ତୁ ଯେତେବେଳେ କାମ କରିକି ରୋଜଗାର କରିବୁ, ବଡ ଭାଇକି ସୁଝି ଦବୁ ନା? ତୁ ଯଦି ନ ଦବୁ, ମୁଁ ତୋତେ କିଛି ଖାଇବାକୁ କାଢିକି ଦେବି।
ବଡ ଭାଇ, ଗୋଟେ ଏମିତି ଅମାନିଆ ଯାହା ଫଳରେ କି ଆପଣଙ୍କ କଥା ମାନିଲେ କି ମୋ କଥା ମାନିଲେ, କଣ କରିବା କହିଲ?
ବଡ ଭାଇ କତିରୁ ଆଉ ଗୋଟେ ଧାର କରିକି ନେଇ ଆ। ସେତିକି ବା ହବନି। ତୁ କାଇଁ ଡେରି କରୁଛୁ କହନି? ପଇସାଟା ଶୀଘ୍ର ଶୀଘ୍ର ଦେଇଦବୁ।
ଭାଇ।
ମୁଁ ରାକ୍ଷୀ ବାନ୍ଧିଲା ଡେରି କରିଥିଲି।
ଆଉ କିଛି ଦିଅ, ରଣଚଣ୍ଡୀଟା ନା ସବୁ ଟଙ୍କା ବି କରିବ।
ଗୋଟେ ଗାନ୍ଧୀ ନୋଟ ବାହାର କରୁନୁ।
ଭାଇ।
ତମେ ତ କହୁଛ, ମୁଁ କଣ କରିବି? ବଡ ନୋଟଟା ବାହାର କରୁନ। କେତେ ଦିନ ମତେ ଆଉ ଦବ? ତାପରେ ପଳେଇଲେ କଣ ମତେ ଦବ ନା?
ଜଲ୍ଦି ପଳେଇବା ନା ହେଲେ।
କେତେ?
ଆରେ ରଖେ ତ ବାହାର କରୁନୁ, ସେତେବେଳେ ଭଲ ଚଉକିଟା ଦେବିନି ହେଲା।
ହଁ, ତୁମ ଶାଶୁଘରୁ କଣ ଦବ ମୁଁ ଜାଣିଛି।
ହଁ, ଗୋଟେ ଦାମୀ ଗାଡ଼ି।
50 ଟଙ୍କା ହେଇଯିବ।
ଦାମୀ ଗାଡ଼ି ଦେବୁ।
ହଉ ଛାଡ଼ ସେସବୁ କଥା, ବହୁତ କଥା ହେଇଗଲା। ଆଚ୍ଛା ଗାୟତ୍ରୀ ଅପା, ତମେ ଆଉ ଡେରି କାଇଁ କରୁଛ? ମୋ ବଡ ଭାଇ ହାତରେ ରାକ୍ଷୀଟା ବାନ୍ଧି ଦଉନ।
ତମ ଭାଇ ଭଉଣୀଙ୍କ ସୁଖ ଦେଖୁ ଦେଖୁ ମୋର କେତେବେଳେ ସମୟ କଟିଯିବ। ଶେଖର ଭାଇ, ତମେ ଆମଠୁ ଗରିବ ହେଇପାର, ହେଲେ ତମ ଭାଇ ଭଉଣୀଙ୍କ ସ୍ନେହ ମମତା ପାଖରେ ଆମର ପଇସାର ମୂଲ୍ୟ କିଛି ବି ନାହିଁ। ଆମ ଘରେ ଅନେକ ପଇସା ଥାଇପାରେ, ବାବା ଅନେକ ଟଙ୍କାର ସମ୍ପତ୍ତି ଥାଇପାରେ, ହେଲେ ମୁଁ ମୋର ମନ ଖୋଲି ମୋ ଭାଇ ଭଉଣୀ ସହିତ ଟିକେ ବି କଥା ହେଇପାରୁନି।
ଆଉ କୋଉଠି ରୁହ, ତମେ କିନ୍ତୁ ଏଇଠି ରହିବ। ନେଲ ନେଲ, ରାକ୍ଷୀଟା ବାନ୍ଧିଦେଲ।
ମୋର ଟଙ୍କା କଣ ହବ ଭାଇ?
ଆରେ, ଏ ଗରିବ ଭାଇର ଟଙ୍କା ସିନା ତମ ଭଳି ବଡ଼ଲୋକ ଭଉଣୀର କାର୍ଯ୍ୟରେ ନ ଆସିପାରେ, କିନ୍ତୁ ଦିନେ ନା ଦିନେ ଏ ସମ୍ପର୍କର ସ୍ନେହ ପ୍ରତିଷ୍ଠା କରିବ।
ଆଉ ଗାୟତ୍ରୀ ବାବା, ଖିଆଲ କାହିଁ? ତମ ମିଷ୍ଟର ହାତରେ ରାକ୍ଷୀଟା ବାନ୍ଧି ଦିଅ।